ବୁର୍ଲା ଭିମସାରର ଦୁଇ କର୍ମଚାରୀଙ୍କ ଘରେ vigilance raid. Establishment officer Dhanurdhar Biswal ଏବଂ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ଚଢ଼ାଉ। ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନିର୍ବାଚନ କମିଶନଙ୍କ ବିରୋଧରେ ଏକାଠି ହେଲେ 21 ବିରୋଧୀ ଦଳ। ସିଜେଆଇଙ୍କୁ ଚିଠି ଲେଖି ଜଣାଇଲେ ଆପତ୍ତି। ଭୋଟର ତାଲିକାରୁ ନାଁ କଟାଯିବା ଅଭିଯୋଗ। ନିର୍ବାଚନ ସ୍ୱଚ୍ଛତାକୁ ନେଇ ପୁଣି ଶାସକ ଏବଂ ବିରୋଧୀ ମୁହାଁମୁହିଁ। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ, ପୁଣି ଭିଡ଼ ହିଂସା ଅଭିଯୋଗ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ଚୋରି ଅଭିଯୋଗରେ ଗାଁ ଦାଣ୍ଡର ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାରିଥିଲେ ନିସ୍ତୁକ ମାଡ଼। ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟି ରାସ୍ତାରେ ଆଣ୍ଠୁଏ ପାଣି। ଆଜି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀରେ ଚାଞ୍ଚଲ୍ୟ। ଚକ୍ରତୀର୍ଥ ରୋଡର ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ। ଏବଂ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଅନବସର ଘରେ ଚାଲିଛି ଗୁପ୍ତ ସେବା। ପୂଜା ପାଉଛନ୍ତି ପତିଦିଅଁ। ଏପଟେ ଅଲାରନାଥରେ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।